ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଦୁଇଦିନିଆ ତଦନ୍ତ ଶେଷ କରି ଫେରିଲା କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କ ସହିତ ତାଙ୍କ ବାପାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ବିଦ୍ୟାଭାରତୀଙ୍କୁ ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା। 7 ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ପାଖାପାଖି 70ଟି ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ବିଶେଷ କରି କେମିତି ଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ, ସ୍ୱାମୀଙ୍କ ସହ କୌଣସି ମନୋମାଳିନ୍ୟ ଥିଲା କି, ସୌମ୍ୟରଞ୍ଜନଙ୍କ ଦେହରେ କେମିତି ଲାଗିଥିଲା ନିଆଁ, ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ କ'ଣ କରୁଥିଲେ ବିଦ୍ୟାଭାରତୀ, ଘରେ ଦୁଇ ଜଣ ହିଁ ଥିବାବେଳେ ସୌମ୍ୟରଞ୍ଜନ 95 ଭାଗ ପୋଡ଼ିବା ପର୍ଯ୍ୟନ୍ତ ବିଦ୍ୟାଭାରତୀ ଜାଣିପାରିଲେ ନାହିଁ କେମିତି, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଦୁର୍ଘଟଣା ନା ହତ୍ୟା, ଏମିତି ଅନେକ ପ୍ରଶ୍ନ ପଚାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବୁଧବାର ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚି ତାଙ୍କ ବାପା, ମା, ଭାଇ, ମାମୁଁ ଏମିତି 5 ଜଣଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ।
ଯେକୌଣସି କେସ୍ ଗୋଟେ କ୍ରାଇମ୍, ଯେକୌଣସି କ୍ରାଇମ୍ରେ ଯଦି ଯେତେ ଡେରି କରିବେ, ଯେତେ ସମୟ ନଷ୍ଟ କରିବେ ଏବଂ ଯେତେ ଡେରି କରିବେ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିବା ପାଇଁ, ସେମାନେ ତାଙ୍କର ସେଟାକୁ ଆହୁରି ପ୍ରମାଣକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିବେ, ଅନ୍ୟ ପ୍ରଭାବ ତାଙ୍କର ବିସ୍ତାର କରିବେ। ଏଇ ଯେଉଁ ପର୍ଟିକୁଲାର ଇସ୍ୟୁରେ ସବୁ ବହୁତ ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ଅଛି ବୋଲି ଯାହା ଜଣାଯାଉଛି ବା ସେମାନଙ୍କ ନାଁରେ ଅଭିଯୋଗ ଆସିଛି, ତେଣୁ ତା ଆଧାରରେ ନିଶ୍ଚିତ କେସ୍ ସବୁଦିନ ପାଇଁ ଲୁଚିଯିବ। ତେଣୁ ବର୍ତ୍ତମାନ ସମୟ ଅଛି, ନିଶ୍ଚିତ ତୁରନ୍ତ ଆରେଷ୍ଟ ଯଦି କରିବେ ତାହେଲେ ହୁଏତ କିଛି ନ୍ୟାୟ ପାଇପାରିବେ ସୌମ୍ୟର ପରିବାର। ପ୍ରଥମ କଥା ହେଉଛି ଯେ ତଦନ୍ତକାରୀ ଅଫିସରଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆସିଛି ଯେକୌଣସି ବ୍ୟକ୍ତିଙ୍କ ଆଗେନଷ୍ଟରେ ଯେ ହଁ, ସେଥିରେ କିଛି ତାଙ୍କର ଇନଭଲଭମେଣ୍ଟ ଅଛି ବୋଲିକି, ତାହେଲେ ତୁରନ୍ତ ଆରେଷ୍ଟ କରିବା କଥା। ଏଥିରେ କୌଣସି ଦରକାର ନାହିଁ ଉପରିସ୍ଥ ଅଫିସରଙ୍କ ମାନେ ପରମିଶନ ଦରକାର ନାହିଁ ବା କୌଣସି ଉପରିସ୍ଥ ଅଫିସରଙ୍କର ସାଙ୍ଗରେ କନସଲଟେସନ ଦରକାର ନାହିଁ, ତୁରନ୍ତ ଆରେଷ୍ଟ କରିପାରିବେ। ଯଦି ସେମାନେ ଏହା କରୁନାହାନ୍ତି ତ ଜଣାପଡୁଛି ସେଥିରେ ନିଶ୍ଚିତ କୌଣସି ଚାପ ଅଛି।
ଯାଜପୁର ଜିଲ୍ଲା ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଦୁର୍ଘଟଣା। ଗତକାଲି ରାତିରେ ଏକ ଚିପ୍ସ ବୋଝେଇ ହାଇୱା ଡ୍ରେନ୍ରେ ପଶି ଓଲଟି ପଡ଼ିବାରୁ ଜଣେ ଯୁବକ ତଳେ ଚାପି ହୋଇ ରହିଥିଲେ। ଯୁବକଙ୍କୁ ଉଦ୍ଧାର ପାଇଁ ଚାଲିଲା ଅପରେସନ। ଧର୍ମଶାଳା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇଟି ହିଟାଚି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଦୀର୍ଘ 2 ଘଣ୍ଟା ସମୟ ଧରି ଚାଲିଲା ଅପରେସନ। ଯୁବକ ଜଣକ ଯେଭଳି ସୁରକ୍ଷିତ ଉଦ୍ଧାର ହେବେ ସେଥିପାଇଁ ସମସ୍ତେ ଚଳାଇଥିଲେ ପ୍ରାଣମୂର୍ଚ୍ଛା ଉଦ୍ୟମ। କଟର ମେସିନ୍ ସହାୟତାରେ ହାଇୱା ଟ୍ରକ୍ କଟାଗଲା, ଆଉ ଶେଷରେ ହାଇୱା ତଳୁ ଉଦ୍ଧାର ହୋଇଥିଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ପ୍ରଥମେ ଧର୍ମଶାଳା ଏବଂ ପରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ଯୁବକ ହେଲେ ସନ୍ତୋଷ କୁମାର ଓଝା ଏବଂ ଘର ହେଉଛି ଥାନୁଆଳ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଜାତୀୟ ରାଜପଥ ଲୋକାରଣ୍ୟ ହୋଇଯାଇଥିଲା। ରାଜଧାନୀ ରାତିରେ ଏକ ଅଭାବନୀୟ ଦୃଶ୍ୟ।